ବସ୍ତାରେ ବାଜିଲା ନିର୍ବାଚନୀ ବିଗୁଲ। ବିଜେଡି ନେତା ତୁଷାରକାନ୍ତ ସମେତ ବରିଷ୍ଠ ବିଜେଡି ନେତା ଓ କର୍ମୀ। ନିର୍ବାଚନ ଯେତେ ପାଖେଇ ଆସୁଛି, ବସ୍ତା ନିର୍ବାଚନ ମଣ୍ଡଳୀ ବ୍ରାହ୍ମଣଦା ପଞ୍ଚାୟତରେ ଆଗାମୀ 2024 ସାଧାରଣ ନିର୍ବାଚନ ପରିଚାଳନା ପାଇଁ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଜେଡି ଯୁବନେତା ତୁଷାରକାନ୍ତ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ମହାଦେବ ଦାସ, ପୂର୍ବତନ ଜିଲ୍ଲା ପରିଷଦ ହରଗୋପାଳ ସିଂ ଓ ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଆସନ୍ତା ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଉପସ୍ଥିତ ସମସ୍ତ 14ଟି ୱାର୍ଡର ଶତାଧିକ କର୍ମୀମାନେ ଶପଥ ନେଇଥିଲେ। ଉକ୍ତ ବୈଠକରେ ସଞ୍ଜୟ ବୁଗୁଡ଼ି, ସମିତି ସଭ୍ୟ ସୁନୀତା ଜେନା, ନାୟବ ସରପଞ୍ଚ ମିନତୀ ଖଟୁଆ, ନାରୀ ନେତ୍ରୀ ସବିତା ଦାସ, ୱାର୍ଡ ସଭ୍ୟ ଅଜିତ ଜେନା, ହୃଦାନନ୍ଦ ବେହେରା, ମାନସ ରାମ, ପୂର୍ବତନ ସରପଞ୍ଚ ବାବୁଲି ରାମ, ବରେନ୍ଦ୍ର ବେହେରା, ବିଶ୍ୱରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାରେ ସଫଳ ରୂପାୟନ ବିଷୟରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ଏହି ବୈଠକରେ ପଞ୍ଚାୟତ ସମେତ ବହୁ ବିଜେଡି କର୍ମୀ ମଧ୍ୟ ସହଯୋଗ କରିଥିଲେ। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଲୋକମାନେ ବସିଛେ, ଆମ କଥା ଆଜି କିଛି ଭାଷଣ କଥା ନାହିଁ, ଆମ କଥାକୁ ଆମେ ଆଲୋଚନା କରିବା ପାଇଁ ଯେ ଯେହେତୁ ନିର୍ବାଚନ ଆସିକି ଆମ ମୁଣ୍ଡ ଉପରେ, ବସ୍ତା ନିର୍ବାଚନ ମଣ୍ଡଳୀ ସବୁଦିନ ବିଜୁ ଜନତା ଦଳର ଗଡ଼, ଆପଣମାନେ ଜାଣିଛନ୍ତି ବହୁତ ବର୍ଷ ଧରି। ତେଣୁ ଆଗାମୀ ଦିନରେ ଯେତେବେଳେ ନିର୍ବାଚନ ଆସୁଛି, ପୁଣି ଆମେ ସମସ୍ତେ ନିର୍ବାଚନ କଥାକୁ ନେଇକି ଆଜି ଯେଉଁ କର୍ମୀ ବୈଠକ ଆରମ୍ଭ ହୋଇଛି ପଞ୍ଚାୟତରେ, ବସ୍ତା ନିର୍ବାଚନ ମଣ୍ଡଳୀର ପ୍ରଥମ କର୍ମୀ ବୈଠକ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ବ୍ରାହ୍ମଣଦା ପଞ୍ଚାୟତରେ ଆରମ୍ଭ ହୋଇଛି। ଆଉ ଆପଣମାନେ ସମସ୍ତେ ଉତ୍ସାହ ସହିତ ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କ ମୁଖ୍ୟ କଥା ହେଉଛି, ଭାଇମାନେ ଯେଉଁ କଥାଟା କହୁଥିଲେ ଆଉ କିଛି କହିବି ନାହାନ୍ତି, ସେମ୍ କଥା ଯେ ଏପଟରେ କିଛି ଅଛନ୍ତି, ସେପଟେ କିଛି ଅଛନ୍ତି, ଏସବୁ କଥା ହେଇକି ଅଛି। ସମସ୍ତେ ଯଦି ଆମେ କଥା ଗୋଟେ କହିବା ଯେ ସବୁ ପ୍ରୋଗ୍ରାମ, ସବୁ କଥା ଆମର ସଂକୀର୍ଣ୍ଣ ପାଇଁ ଚାଲିଛି। ଭାଇ କହୁଛନ୍ତି ଆମ ଘର ପ୍ରୋଗ୍ରାମକୁ ଚାଲି ଯାଉଛନ୍ତି, ଆମକୁ କେହି ଡାକୁନାହାନ୍ତି। ତେଣୁ ମୁଁ ଭାବୁଛି ଦାଦା ସେ କଥା
ଭାଇ ସେଠି ଯା ବୁଝିକି।
ଆମେ ପଞ୍ଚାୟତରେ ବଡ଼ ଧରଣର ଯାହାଦ୍ୱାରା ଆମ ଯେଉଁମାନେ ସମସ୍ତେ ଅଛନ୍ତି, ଯେଉଁମାନେ ସେପଟେ ବି ଅଛନ୍ତି, ଆମେ ସମସ୍ତଙ୍କୁ ଡାକିବା। ଆମେ ଏଠି ଯେ କଥା ଭାଇ ଜଣେ କହୁଥିଲେ ଯେ ସମାନ ହେଇଗଲେ ଆଉ ଏସବୁ କିଛି ଦରକାର ନାହିଁ, ଏତେ ବୈଠକ କରିବା ଦରକାର ନାହିଁ, ଅଟୋମେଟିକ ଆମେ ଜିତିବା କଥା ଜିତିବା। ସେ କଥା ସମସ୍ତଙ୍କୁ ବସିବା, ଆମେ ଚେଷ୍ଟା କରିବା।
ଦେବେନି। ଆଉ ସେଠି ଯାଇକି ଟିକେ ବୁଝାବୁଝି।
ସେମାନେ ଚେଷ୍ଟା କରିବେ, କିନ୍ତୁ ଆମେ ଚେଷ୍ଟା କରିବା ସମସ୍ତଙ୍କୁ କାମ କରିପାରିବା। ବେଶୀ ସମୟ କିଛି କହିବିନି। ମୁଖ୍ୟ କଥା ହେଉଛି ଆମେ କହିଲେ ସମସ୍ତେ ଧ୍ୟାନ ଦେଇକି ଯଦି ଆମେ ଆଗାମୀ ଦିନରେ ପ୍ରୋଗ୍ରାମ ପଞ୍ଚାୟତ କରିପାରିବା, ପୁଣି ଆମେ ସମସ୍ତେ ମିଳିମିଶି ହେଇକି ଗୋଟେ ଭଲ ଲାଗିବ।
ଯଦି ଛାଡ଼ିବୁ ତ ଦେଖିବୁ, କଥା ଖେଳିବୁ ସବୁ।
ପୁଣି ଆଉ ଥରେ ଘରୁ ବାହାରିକି ଆମକୁ କାମ କରିବା ପାଇଁ ଉତ୍ସାହ ଲାଗେ। ଆଉ ଥରେ ସମସ୍ତଙ୍କୁ
ଜେଇକି ଡାକା ହେଲା, ଜେଇକି ଡାକିବା ପରେ କିସ ହେଲା ଯେ ଜେଇ ସତ ତାକୁ ହ୍ୟାରାସମେଣ୍ଟ କଲା। ଜେଇ କହିଲା, ମୋର ଭାଇ, ମୁଁ ତ ମୋର ସେ ଜାଗାକୁ ଯିବିନି, ତମର ଏକଜୁଟ କଲେ ତମର ନେଇକି କର, ମୁଁ ସେଠିକି ଯିବି। ଦିନ ହେଲା। ତାପରେ ଜଣେ ଆସିଲା, ସାରିବା ପାଇଁ ଆସିଲା, ସିଏ ବି ସାରିଲାନି। ଯଦି ମୋତେ ଏକଜୁଟ କରିବୁ ସାର୍, ମୁନୁଟା କିଛି ସମାଧାନ ହବନି ଯେ ସବୁବେଳେ ସେଇ ପାଣି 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 ଦୁନିଆ ପାଟିତୁଣ୍ଡ ହଉଛୁ। ସେ କହିଲା, ବୁଗୁଡ଼ିଆକୁ ଆପଣ ଗୋଟେ କଣ୍ଟ୍ରାକ୍ଟର, ଆପଣ ଯାହା ପଇସା କହୁଛ କରିଦିଅନ୍ତୁ, ମୁଁ ପଇସାଟା ଦେଇଦେବି, ହେଲା, ଆପଣ ଯାହା କହୁଛୁ କରିବା କରନ୍ତୁ। ଦେଇକି ମୁଁ କହିଲି ଦେଇ ନାଗିନି ଟାଙ୍କିଟାକୁ ରିପେୟାର ହେଇଛି ନା ହେଇନି? ହେଲା, ଟାଙ୍କିଟାକୁ ରିପେୟାରିଂ ହେଲା, ଯେତିକି ସବୁ